ଆଶା କରୁଛି ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ମୋ ଗାଁ, ଯେଉଁଠି ମୁଁ ବସବାସ କରୁଛି, ଏବଂ ଦେଖିବେ କେମିତି ଶାନ୍ତ ଶିଷ୍ଟ ଏବଂ ବହୁତ ସୁନ୍ଦର ମୋ ଗାଁ। ଏଠି ସୁବିଧା ଅସୁବିଧା ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ତାହେଲେ ଦେଖିବା ମୋ ଗାଁ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଛକ। ଏଇଟା ପୂର୍ବକୁ ହେଉଛି ରାସ୍ତା ହେଇଛି ଗୋଟେ, ଏପଟେ ହେଉଛି ଗୋରୁମାସା, ଏପଟେ ହେଉଛି ରାଇରଙ୍ଗପୁର ରୋଡ଼। ଦେଖନ୍ତୁ, ରାଇରଙ୍ଗପୁର ଆସିଛି ଏପଟ, ଆଉ ଏପଟକୁ ଯାଇଛି ଗୋରୁମେଶାଣୀ, ଆଉ ମୋ ପଛପଟେ ଯାଇଛି। ଦେଖନ୍ତୁ, ଏପଟେ ଆମ ଗାଁ ଭିତରକୁ ରାସ୍ତା ହେଇଛି। ଏଇଟା ଆମର ରାସ୍ତା ହେଇଛି। ସାଇଡ଼୍ରେ ଆମର ପ୍ରତିଦିନ ମାର୍କେଟ ବସେ, ଉପରଓଳି ପ୍ରତିଦିନ ମାର୍କେଟ ବସେ। ଏଇଟା ସାଇଡ଼୍ଟା ଆମର ଦେଖନ୍ତୁ। ଚାରିପଟ ଦୋକାନ କେମିତି ଲାଗିଛି। ଚାରିପଟ ଦୋକାନ ଅଛି। ଚାଲନ୍ତୁ, ଏବେ ମାର୍କେଟ ଭିତର ବୁଲି ଦେଖିବା। ଚାଲନ୍ତୁ, ଏବେ ଆମେ ଗାଁ ଭିତରର ଦୃଶ୍ୟକୁ ଆମେ ଅବଲୋକନ କରିବା। ଚାଲନ୍ତୁ।
ଦେଖନ୍ତୁ, ଆମ ଗାଁର ଗାଁ ମୁଣ୍ଡରେ ଏକ ଶିବ ମନ୍ଦିର ଅଛି। ଏହା ହେଉଛି ବାବା ଗଦାଧର। ଦେଖନ୍ତୁ, ଚାଲନ୍ତୁ ଆମେ ବର୍ତ୍ତମାନ ଶିବ ମନ୍ଦିର ଭିତରକୁ ଯିବା। ଗେଟ୍ ଅଛି, ଅଛନ୍ତି ବୃଷଭ। ମନ୍ଦିର ଘଣ୍ଟି ଲାଗିଛି।
ଦେଖନ୍ତୁ, ମନ୍ଦିରର ଚାରିପାଖ ପାଚେରୀ ଘେରା ହେଇଛି। ଏ ହେଉଛି ଅନ୍ୟ ପାର୍ଶ୍ୱରେ ଆମର ହେଉଛି ମା ଅମ୍ବିକା, ଏଠି ପୂଜା ପାଆନ୍ତି। ଏପଟ ମନ୍ଦିରର ଅନ୍ୟ ପଟ ମୁଁ ଦେଖିଦେଉଛି, ଦେଖନ୍ତୁ। ଏହା ହେଉଛି ଆମ ଗାଁର ସରକାରୀ ସ୍କୁଲ, ଗଣ୍ଡିଦା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଚାଲନ୍ତୁ ଟିକେ ଭିତର ପଟ ଦେଖିଦେବା। ଅଛି ଅଙ୍ଗନବାଡ଼ି। ଏ ହେଉଛି ଦେଖନ୍ତୁ, ଡଷ୍ଟବିନ୍ ଥୁଆ ହେଇଛି। ଆମ ଗାଁର ଅନ୍ୟ ଏକ ଧର୍ମ ଅନୁଷ୍ଠାନ ଅଛି, ଦେଖନ୍ତୁ। ଏହା ରାମକୃଷ୍ଣ ସେବାଶ୍ରମ ନାମରେ ନାମିତ। ଏ ହେଉଛି ଆମର ରାମକୃଷ୍ଣ ସେବାଶ୍ରମ। ହେଉଛନ୍ତି ସନ୍ନ୍ୟାସୀ ରହିଛନ୍ତି ଏଠି। ଚାଲନ୍ତୁ ଟିକେ ଭିତର ଦେଖିଦେବା, ତାପରେ ପରେ।
ହଁ, ଭିତର ନେଇ ଆସିବ। ଫଟୋ ସବୁ ନିଏ, ଗଛ ମାଛ ସବୁ।
ଆଶ୍ରମ ପରିସର ଦେଖନ୍ତୁ, ଏଠି ବିଭିନ୍ନ ଫୁଲ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଶମ୍ଭୁ, ଅପରାଜିତା, ତୁଳସୀ, ବିଭିନ୍ନ ଶୋ ଗଛ ଦେଖନ୍ତୁ, ବହୁତ ସୁନ୍ଦର ଅଛି ଚାରିପଟ। ଆଶ୍ରମର ଦେଖନ୍ତୁ ଭିତରେ କେତେ ସୁନ୍ଦର ଫୁଲ ସବୁ ଅଛି, ଫୁଲ ଗଛ ସବୁ। ଇଏ ହେଉଛି ଗୁଆ ଗଛ। ଆଶ୍ରମର ସ୍ୱାମୀଜୀ ବସିଛନ୍ତି, ଚାଲନ୍ତୁ ତାଙ୍କର ଆମେ ପ୍ରତିକ୍ରିୟା ନେବା। ସ୍ୱାମୀଜୀ ପ୍ରଣାମ। ଆଉ ଆପଣଙ୍କୁ ନରେନ୍ଦ୍ର ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସ୍ୱାମୀଜୀ, ଟିକେ ଆମକୁ ଆପଣଙ୍କର ଆଶ୍ରମ ବିଷୟରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ଇଏ ରାମକୃଷ୍ଣ ସେବାଶ୍ରମ ଆପଣମାନେ ପ୍ରାୟ ଉଣା ଅଧିକ ଜାଣିଥିବେ। ଏଇ ରାମକୃଷ୍ଣ ସେବାଶ୍ରମ ଗଣ୍ଡିଦା ଆପଣଙ୍କର 1991 ସେପ୍ଟେମ୍ବର 2 ତାରିଖ ସ୍ଥାପିତ ହେଇଛି। ଏଠି ଜାମଶେଦପୁରର ମହାମାନ୍ୟ ସନ୍ନ୍ୟାସୀ ଅଖିଳାତ୍ମାନନ୍ଦୀ ମହାରାଜ ଏହାକୁ ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ ଆଜିକୁ ହେଇଗଲାଣି 20-30 ବର୍ଷ। ଆପଣ ତ ଜାଣିଛନ୍ତି, ରାମକୃଷ୍ଣ ସେବାଶ୍ରମ ବିବେକାନନ୍ଦ ଯିଏକି ସାରା ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିଛନ୍ତି, ତାହାରି ପଥରେ ଆମେ ପଥିକ। ଆଉ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ, ଭାରତ କାହିଁକି ସାରା ୱାର୍ଲଡରେ ୟାଙ୍କର ଭାବ ପ୍ରଚାର ଏବଂ ପ୍ରଚୁର ପରିମାଣରେ ବହୁତ ହି ଦ୍ରୁତଗାମରେ ଆଗେଇ ଯିବ ବୋଲି ମୋର ଆଶା। ମୁଁ ଟିକେ ମୋର ସଂକ୍ଷିପ୍ତ ପରିଚୟ କରୁଛି। ମୁଁ ଜଣେ ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲି। ତାପରେ ମୋର ଜଣେ ସ୍କୁଲ ଛାତ୍ର ବି ଜଣେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ରାସ୍ତା ଦେଖେଇଲି ଏବଂ ସେ ମଧ୍ୟ ମୋତେ ସନ୍ନ୍ୟାସୀ ହେବା ପାଇଁ ରାସ୍ତା ଦେଖେଇଲେ। ଏଇଟା ଅତି ଆନନ୍ଦର କଥା। ତେଣୁ ମୋର କହିବା ଉଦ୍ଦେଶ୍ୟ, ପ୍ରତ୍ୟେକ ଘରେ, ପ୍ରତ୍ୟେକ କଣରେ ବିବେକାନନ୍ଦଙ୍କର ଭାବଧାରା କେମିତି ପ୍ରଚାର ହେବ, ଆପଣମାନେ ଚେଷ୍ଟା କଲେ ମୁଁ ବେଶୀ ଖୁସି ହେବି। ଆଉ ତେଣୁ ଆମର ଯେଉଁ ବର୍ଷରେ ତିନୋଟି ପ୍ରୋଗ୍ରାମ ଠାକୁର ମା ସ୍ୱାମୀଜୀଙ୍କର ଏ ବହୁ ଜାକଜମକରେ ହୁଏ।
ଏହା ହେଉଛି ମନ୍ଦିର ନିକଟରେ ଏକ ଅଶ୍ୱତ୍ଥ ବୃକ୍ଷ। ଏଇଠାରେ ଗାଁର ସମସ୍ତ ଭଲମନ୍ଦ ନିଷ୍ପତ୍ତି ନିଆଯାଏ। କେବେ କେମିତି ଯଦି ପରସ୍ପର ମଧ୍ୟରେ କଳିକଜିଆ ହୁଏ, ଏଇଠାରେ ସବୁ ମୀମାଂସା କରାଯାଏ, ଯାହାଫଳରେ କି କୌଣସି କେସ୍ ମାଲି ମକଦ୍ଦମା ଥାନା କିମ୍ବା କୋର୍ଟ କଚେରୀ ନ ହେଇ ଏଇଠାରେ ଆମ ଗାଁର ସମସ୍ତ ସବୁ ସମାଧାନ
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।